Hello friend, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ ଆପଣଙ୍କ ପାଇଁ ଷ୍ଟାଟିକ୍ ଜିକେର ମୋଷ୍ଟ 25 ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଆପଣଙ୍କ ପାଇଁ ନେଇକି ଆସିଛୁ। ଆଉ ଏଇ ଯେଉଁ କୋଶ୍ଚିନ୍ ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ ଆଉ ଅପକମିଂ ASO exam ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମର ସମସ୍ତ କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆରମ୍ଭ କରିବା ଷ୍ଟାଟିକ୍ ଜିକେ। ଆଉ ଇଏ ହେଉଛି ଆମର ପାର୍ଟ 1। ଏ ଭିଡ଼ିଓଟି ଆମର ପାର୍ଟ 1 ରହିବ, ପାର୍ଟ 1। ଆଉ ଏହିପରି ଭାବରେ ଆମେ 1000 କୋଶ୍ଚିନ୍ କରିବାକୁ ଯାଉଛୁ। ଆଉ ଇଏ ହେଉଛି ପାର୍ଟ 1ରେ 25ଟି କୋଶ୍ଚିନ୍ କରିବୁ ଆଜି। ତାହେଲେ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ତାହେଲେ ଭିଡ଼ିଓ ଆରମ୍ଭ କରିବା। Question number 1, 2023 AFC Cup propose by. 2023ରେ AFC cup କେଉଁଠାରେ ପ୍ରସ୍ତାବ ଦିଆଯାଇଛି, କେଉଁଠାରେ ହେବ? ଇଏ ହେବ ଚାଇନାରେ। ମୁଁ ଆପଣଙ୍କ ପାଇଁ ୱାନ୍ ଲାଇନର୍ କୋଶ୍ଚିନ୍ ରଖିଛି, କାରଣ ୱାନ୍ ଲାଇନର୍ କୋଶ୍ଚିନ୍ରେ ସମୟ ୱେଷ୍ଟ ହେବ ନାହିଁ। କାରଣ ମୁଁ ଅପସନ୍ ପଢ଼ିବା ଦ୍ୱାରା ଆପଣଙ୍କର କ'ଣ ସମୟ ଯିବା ସହିତ ମୋର ମଧ୍ୟ ସମୟ ନଷ୍ଟ ହେବ, ଯାହାଦ୍ୱାରା ଆପଣ କମ୍ ସମୟ ମଧ୍ୟରେ ଅଧିକା କୋଶ୍ଚିନ୍ ପାଇପାରିବେ ଆଉ ଅଧିକା ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତା 2023 AFC cup propose ପ୍ରସ୍ତାବିତ କେଉଁଠି ହେଇଛି? ଚାଇନାରେ। ତାହେଲେ ଚାଇନା ହେଉଛି, ଜାଣିଥିବେ, ଚାଇନା ଗୋଟିଏ ଦେଶ ଯାହାର ଜନସଂଖ୍ୟାରେ ପ୍ରଥମ ଜନବହୁଳ ଦେଶ। ଆଉ ଚାଇନାରେ ହିଁ ଉହାନରେ କ'ଣ କରୋନା ଭାଇରସର ବାହାରିଥିଲା। ଆଉ ଚାଇନାର ହେଉଛି ଅବିକା ରାଜଧାନୀ ହେଉଛି ବେଜିଂ। ଆଉ ଚାଇନାର ହେଉଛି କରେନ୍ସି ହେଉଛି ରେନମିନବି। ଆଉ ଚାଇନାର ଅବିକା ପ୍ରାଇମ୍ ମିନିଷ୍ଟର କରୁଛନ୍ତି, ତାଙ୍କ ନାଁ ଜି ଜିନପିଙ୍ଗ। ଜି ଜିନପିଙ୍ଗ ହେଉଛନ୍ତି ଚାଇନାର ଅବିକା ପ୍ରାଇମ୍ ମିନିଷ୍ଟର। ଇଏ ଥିଲା ପ୍ରଥମ କୋଶ୍ଚିନ୍ର ଇନଫର୍ମେସନ୍। ତାପରେ ନେକ୍ସଟ କୋଶ୍ଚିନ୍ ଯିବା, ଦେଖିବା। Gahirmatha beach is Odisha is famous for the olive. କେଉଁ ଓଲିଭ୍ ପାଇଁ? ରିଡଲି ସି ଟର୍ଟଏଜ୍ ପାଇଁ। ଗହିରମଥା ଜାଣିଥିବେ, ଗହିରମଥା ବିଚ୍ ଓଡ଼ିଶାରେ ଅବସ୍ଥିତ। ଆଉ ଇଏ କେଉଁ ଯେଉଁ ଜିଲ୍ଲାରେ ଅବସ୍ଥିତ? ଢେଙ୍କାନାଳରେ ଅବସ୍ଥିତ। ଆଉ କେଉଁଥିପାଇଁ? ରିଡଲି ସି ଟର୍ଟଏଜ୍ ପାଇଁ, କଇଁଚ ପାଇଁ ଇଏ ପ୍ରସିଦ୍ଧ। Next question, question number 3, how many state passes through the Tropic of Cancer? କେତୋଟି ଷ୍ଟେଟ୍ ଦେଇକି ଇଣ୍ଡିଆର ଯେଉଁ କର୍କଟ ରେଖା ଯାଇଅଛି? ତାହେଲେ ଆନ୍ସର୍ ହେବ 8ଟି ଷ୍ଟେଟ୍। ଆଉ ଆମର ଇଏ ହେଉଛି ଭାରତର ମାନଚିତ୍ର। ଭାରତର କର୍କଟ ରେଖା ହେଉଛି ଏହିପରି ଭାବରେ ଯାଇଛି 8ଟି ଷ୍ଟେଟ୍କୁ ଦେଇକି। 8 ଷ୍ଟେଟ୍ର ନାଁ ହେଉଛି ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମଣିପୁର, ଏହିପରି ରାଜ୍ୟ ଦେଇକି, 8ଟି ରାଜ୍ୟକୁ ଦେଇକି କ'ଣ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଅଛି। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଖାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହଁ, ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମାନଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ। ତାହେଲେ ନେକ୍ସଟ ଯିବା, the largest quantity of thorium found in. କେଉଁ ରାଜ୍ୟରେ ଲାର୍ଜେଷ୍ଟ ପରିମାଣ, ବହୁତ ପରିମାଣରେ ଥୋରିୟମ୍ ମିଳିଥାଏ? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ କେରଳ। କେରଳର ରାଜଧାନୀ ହେଉଛି କ'ଣ? ଥିରୁଅନନ୍ତପୁରମ୍। ଆଉ ଅବିକା ଆମ ଚିଫ୍ ମିନିଷ୍ଟର ଅଛନ୍ତି ପିନାରାଇ ବିଜୟନ। ଆଉ ଆମର ଗଭର୍ଣ୍ଣର ହେଉଛନ୍ତି ଅରିଫ ମହମ୍ମଦ। ଆଉ କେରଳ ରାଜଧାନୀ ହେଉଛି ଥିରୁଅନନ୍ତପୁରମ୍। ଆଉ କେରଳାରେ ବି ରିସେଣ୍ଟଲି କ'ଣ କୋଭିଡ଼-19 ତିରଙ୍ଗା ପେହେଲ ଆରମ୍ଭ ହୋଇଥିଲା। ଆଉ କେରଳରେ ଇଣ୍ଟରନେଟ୍କୁ ବାଧ୍ୟତାମୂଳକ କରାଯାଇଛି, ମାନେ ସବୁ କାମ ଇଣ୍ଟରନେଟ୍। ଆଉ ସାକ୍ଷରତାରେ ସବୁଠୁ ଭଲ ପରସେଣ୍ଟେଜ୍ ହେଉଛି କେରଳରେ, 97.6% ସାକ୍ଷରତା ହାର ଦେଖିବାକୁ ମିଳେ। Next question, question number 5, where is the big wind farm is in? କେଉଁଠି ଆମର କେଉଁଠାରେ ଗୋଟିଏ ବଡ଼ ୱିଣ୍ଡ ଫାର୍ମ ଏଷ୍ଟାବ୍ଲିଶ ପାଇଁ ହୋଇଛି? ତାହେଲେ ଏ କରେଣ୍ଟ ଆନ୍ସର୍ ହେଇଯିବ ତାମିଲନାଡ଼ୁ। ତାମିଲନାଡ଼ୁର ରାଜଧାନୀ ହେଉଛି ଚେନ୍ନାଇ। ଆଉ ଚିଫ୍ ମିନିଷ୍ଟର ହେଉଛନ୍ତି M K Stalin. M K Stalin ନୂଆ ଆପଏଣ୍ଟେଡ଼ ହୋଇଥିବା chief minister M K Stalin. Next ଯିବା, next question, the name of the parliament of Israel. ଇସ୍ରାଏଲର ପାର୍ଲାମେଣ୍ଟ କ'ଣ? ପାର୍ଲାମେଣ୍ଟର ନାମ କ'ଣ? ନିସେଟ୍।
ଇସ୍ରାଏଲର ପାର୍ଲିଆମେଣ୍ଟ। ଆଉ ଗୋଟେ ଦେଶର, ଇସ୍ରାଏଲର ରାଜଧାନୀ କ'ଣ? ଜେରୁଜେଲମ୍। ଆଉ ନାଫ୍ତାଲି ବେନେଟ୍ ହେଉଛନ୍ତି ୟାଙ୍କର ଚିଫ୍ ମିନିଷ୍ଟର। ନିସେଟ୍ ହେଉଛି ଆମର ପାର୍ଲିଆମେଣ୍ଟ ଇସ୍ରାଏଲର। ତେବେ ଦେଖିବା ଜାପାନର କ'ଣ? ଜାପାନର ହେଇଯିବ ଡାଏଟ୍। ଏ ଖାଇବା ପିଇଲା ବାଲା ଡାଏଟ୍ ଯେଉଁ କରନ୍ତି, ସେ ଡାଏଟ୍ ନୁହଁ, ଇଏ ହେଉଛି ଜାପାନର ପାର୍ଲିଆମେଣ୍ଟ ଡାଏଟ୍। ଆଉ ଗୋଟେ ଦେଶ ଯିବା, ଡୁମା। ଡୁମା କାହାର ପାର୍ଲିଆମେଣ୍ଟ? ଇଏ ହେଇଯିବ କାହାର? ରୁଷିଆର। ରୁଷିଆର ହେଇଯିବ ପାର୍ଲିଆମେଣ୍ଟ କ'ଣ? ଡୁମା। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 7। 1 kilobyte is equal to, ଗୋଟିଏ କିଲୋବାଇଟ୍ କେତେ? ମାନେ ଗୋଟାଏ କେବି। ଆପଣ ଜାଣିଥିବେ କମ୍ପ୍ୟୁଟର କେବି, ଏମ୍ବି ଏଗୁଡ଼ା ସବୁ ପଢ଼ିଥିବେ। 1024 ବାଇଟ୍ ହେଉଛି 1 କିଲୋବାଇଟ୍। ଆଉ ଇଏ ହେଉଛି କମ୍ପ୍ୟୁଟର ଉପରେ ଆପଣଙ୍କ କୋଶ୍ଚିନ୍ ଆସିଥିଲା। ତାହେଲେ ନେକ୍ସଟ କୋଶ୍ଚିନ୍ ଯିବା। ଇଏ ସବୁ ମିକ୍ସିଂ ରହିବ ଆପଣଙ୍କର। କୋଶ୍ଚିନ୍ କେଉଁ କେଉଁଥିରୁ ଆସିବ? ଆପଣ ଜିକେରୁ ଆସିବ, ଆଉ କରେଣ୍ଟ ଆଫେୟାର୍ସରୁ ଆସିବ, ଆଉ କ'ଣ ଆସିବ? ଆଉ GK, current affair, general awareness, ଏଇ ତିନିଟା ବିଭାଗରେ କୋଶ୍ଚିନ୍ ଆପଣ 1000 ଯେଉଁ ସିରିଜ୍ ହେବ, ତା'ର ଏଇ ବିଷୟ ସବଜେକ୍ଟରୁ ଆସିବ। ନେକ୍ସଟ କୋଶ୍ଚିନ୍ ଯିବା, ଦେଖିବା। Dialysis is used for the treatment of, ଡାୟାଲିସିସ୍ଟା କେଉଁଥିପାଇଁ ଟ୍ରିଟମେଣ୍ଟ, କେଉଁଥିରେ ୟୁଜ୍ ହୁଏ, କେଉଁ ଟ୍ରିଟମେଣ୍ଟ ପାଇଁ? ତାହେଲେ କିଡ଼ନୀ ଡିଜିଜ୍ ପାଇଁ ଡାୟାଲିସିସ୍ ଆପଣଙ୍କର ୟୁଜ୍ ହୋଇଥାଏ। କିଡ଼ନୀ ଡିଜିଜ୍ ଡାୟାଲିସିସ୍ ୟୁଜ୍ କରାଯାଏ। ଆଉ ଡାୟାଲିସିସ୍ କ'ଣ? ଆର୍ଟିଫିସିଆଲ୍ କିଡ଼ନୀ ମଧ୍ୟ କୁହାଯାଏ ଡାୟାଲିସିସ୍କୁ କିଡ଼ନୀ ଡିଜିଜ୍ରେ। ଆଉ କିଡ଼ନୀର ଯେଉଁ ଅଧ୍ୟୟନକୁ ଆପଣ କହନ୍ତି ନେଫ୍ରୋଲୋଜି। ଇଏ ମଧ୍ୟ ଗୋଟେ ଇନଫର୍ମେସନ୍ ରଖିଥାନ୍ତୁ ଆଉ ଜାଣିଥାନ୍ତୁ ନେଫ୍ରୋଲୋଜି। ଯେଉଁମାନେ ସାଇନ୍ସ ପଢ଼ିଥିବେ ଜାଣିଥିବେ କିଡ଼ନୀର କ'ଣ କହନ୍ତି, କିଡ଼ନୀର ଅଧ୍ୟୟନକୁ ବା ଷ୍ଟଡି ଅଫ୍ କିଡ଼ନୀକୁ ନେଫ୍ରୋଲୋଜି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The famous ship scrapping named Alang is in, କେଉଁଠାରେ ସିପ୍ ସ୍କ୍ରାପିଂ? ସିପ୍ ସ୍କ୍ରାପିଂ ମାନେ ବୁଝିପାରୁନଥିବେ। ସିପ୍ ସ୍କ୍ରାପିଂ ମାନେ ଯେଉଁଠାରେ ସିପ୍ ରଖିବା ପାଇଁ ସ୍ଥାନ। କେଉଁଠି? ଏଇଟା ହେଉଛି ଗୋଆ। ଆଉ ଗୋଆ ହେଉଛି ସବୁଠୁ 25ତମ ରାଜ୍ୟ ଆଉ ସବୁଠୁ ସ୍ମଲେଷ୍ଟ ଏରିଆରେ କ'ଣ ସବୁଠୁ ସ୍ମଲେଷ୍ଟ ରାଜ୍ୟ। ଆଉ ଗୋଆର ଯେଉଁ ଚିଫ୍ ମିନିଷ୍ଟର ଅଛି ପ୍ରମୋଦ ସାୱନ୍ତ। ଆଉ ଗୋଆ ରାଜଧାନୀ ହେଉଛି ପାନାଜୀ। ଆଉ ଗୋଆ ଲିବରେସନ୍ ଡେ 19 ଡିସେମ୍ବରରେ ସେଲିବ୍ରେଟ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 10। Who is transferred the capital of the Delhi Sultanate from Delhi to Daulatabad? ଇଏ ହିଷ୍ଟ୍ରି ରିଲେଟେଡ଼ ରହିଲା। ନେକ୍ସଟ ଆମର କରେଣ୍ଟ ଆଫେୟାର୍ସ। ଏହିପରି ଆପଣ ମିକ୍ସିଂ କ୍ୱେଶ୍ଚିନ୍ ରହିବ। Who is the transfer the capital of Delhi Sultan from Delhi to Daulatabad? କିଏ କରିଥିଲେ? ମହମ୍ମଦ ବିନ୍ ତୁଗଲକ ଦିଲ୍ଲୀ ଟୁ ଦୌଲତାବାଦକୁ ନିଜର ଯେଉଁ କ୍ୟାପିଟାଲକୁ ନେଇଯାଇଥିଲେ। ଆଉ କେତେ ମସିହାରେ କରିଥିଲେ? 1327 ମସିହା। ଆଉ ଏ କ୍ୱେଶ୍ଚିନ୍ଟି ହିଷ୍ଟ୍ରି ସହିତ ରିଲେଟେଡ଼ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଯେ question number 11। India rank in the Henley Passport Index 2022। 2022 ଦେଇଛି, ମନେ ରଖିଥିବେ, 83ତମ ସ୍ଥାନରେ ଥିଲା। ଆଉ ଫାଷ୍ଟ 2020 କିଏ ଅଛି ଅବିକା? ଜାପାନ ଆଉ କ'ଣ ସିଙ୍ଗାପୁର। ଜାପାନ ଆଉ ସିଙ୍ଗାପୁର ଅଛନ୍ତି ଫାଷ୍ଟରେ। Next question, Mohiniyattam is the popular dance of, Mohiniyattam popular dance କେଉଁ ରାଜ୍ୟର? କେରଳ। କେରଳ ବିଷୟରେ ମୁଁ ଆପଣଙ୍କୁ ପୂର୍ବ କ୍ୱେଶ୍ଚିନ୍ରେ ଡିଟେଲ୍ସରେ କହିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is discover the neuron, sorry, ଏଇଟା ନ୍ୟୁଟ୍ରନ୍ ହେଇଥାନ୍ତା। ନ୍ୟୁଟ୍ରନ୍ ଡିସ୍କଭର କିଏ କରିଥିଲେ? ଜେମ୍ସ ଚାଦୱିକ୍। ଇଏ ମଧ୍ୟ ଡିସ୍କଭର ଆବିଷ୍କାର ବିଷୟରୁ ରିଲେଟେଡ଼ ରଖୁଛି। ନେକ୍ସଟ ଯିବା, Question number 14. Who has been appointed the new chairman of the NABARD? ନାବାର୍ଡ଼ର full form ହେଉଛି National Agriculture Bank, National Bank for, sorry, National Bank for Agriculture Rural Development. ନାବାର୍ଡ଼ର ଯେଉଁ ହେଡ଼କ୍ୱାର୍ଟର ଅଛି କେଉଁଠି? ମୁମ୍ବାଇରେ। ମୁମ୍ବାଇରେ ତା ହେଡ଼କ୍ୱାର୍ଟର। କେତେ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା? ଇଏ ହେଇଥିଲା 1982 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ତାର ଅବିକା ଚେୟାରମ୍ୟାନ୍ କିଏ ଅଛନ୍ତି? ଗୋବିନ୍ଦ ରାମଲୁ ଚିଣ୍ଟାଲା ହେଉଛନ୍ତି ତାର ଚେୟାରମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Manika Batra is related to which game? Manika Batra ଗୋଟେ ଖେଳାଳି, ସେ କେଉଁ ଗେମ୍ରୁ ରିଲେଟେଡ଼ କରୁଛନ୍ତି? ସେ କରୁଛନ୍ତି ଟେବୁଲ୍ ଟେନିସ୍। ଟେବୁଲ୍ ଟେନିସ୍ ଗେମ୍ରୁ ସେ ସମ୍ପର୍କ ରଖୁଛନ୍ତି, ଟେବୁଲ୍ ଟେନିସ୍ ଗେମ୍ ସହିତ ରିଲେଟେଡ଼ କରୁଛନ୍ତି।
ନେକ୍ସଟ କ୍ୱେଶ୍ଚିନ୍ ଇଏ ଆସିଲା ଇଣ୍ଟରନ୍ୟାସନାଲ୍ ଡେ ଉପରେ। International Women's Day is celebrated on? International ଅନ୍ତରାଷ୍ଟ୍ରୀୟ ମହିଳା ଦିବସ କେବେ ପାଳନ କରାଯାଏ? ମାର୍ଚ୍ଚ 8ରେ। ମାର୍ଚ୍ଚ 8ରେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଆପଣଙ୍କର ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Kaziranga National Sanctuary, Kaziranga National Park ଆମେ ଶୁଣିଥିବେ, ଇଏ କେଉଁଠି? ଆସାମରେ। ଆସାମର ଯଦି ଆସିବା ରାଜ୍ୟକୁ, ଆପଣ କ'ଣ ଆସାମର ରାଜଧାନୀ ଜାଣିବେ ଦିସପୁର। ଆସାମର ଅବିକା ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା ଅଛନ୍ତି ଚିଫ୍ ମିନିଷ୍ଟର। ଆସାମରେ ବିଭିନ୍ନ ନ୍ୟାସନାଲ୍ ପାର୍କ ମଧ୍ୟ ଦେଖାଯାଏ, ଦେହିଙ୍ଗ ପଟକେଇ ଆଉ ଆମର ଇଏ ରାୟମନା ଏବେ 6 ସେଭେନ୍ଥ ନ୍ୟାସନାଲ୍ ପାର୍କ ରୂପେ ହେଇଛି। ରାୟମନା ହେଉଛି ତାର ସେଭେନ୍ଥ ଇଏ ଥିଲା ଆସାମର। What is the major component? Next ଯିବା, sorry, what is the major component of the LPG? LPG ଜାଣିଥିବେ, ଏଲ୍ପିଜିର ଫୁଲ୍ ଫର୍ମ ହେଉଛି ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍। ଆଉ ମେଜର କମ୍ପୋନେଣ୍ଟ ହେଉଛି ତାର ମିଥେନ୍। ମିଥେନ୍ ହେଉଛି ତାର ମେଜର କମ୍ପୋନେଣ୍ଟ। ଆଉ ଗୋଟେ ଏଲ୍ପିଜିରେ ଗ୍ୟାସ୍ ଲିକ୍ ନ ହେବା ପାଇଁ କ'ଣ ଦିଆଯାଇଥାଏ? ମିଥାଇଲ୍, ତା ନାଁ ହେଉଛି ମିଥାଇଲ୍ ମର୍କାପାଟନା। ମର୍କାପାଟନା ଗ୍ୟାସ୍ ଲିକ୍ କରି ନ କରିବା ପାଇଁ ସେଇଟା ଦିଆଯାଇଥାଏ, ପ୍ରଲେପ, ମିଥାଇଲ୍ ମର୍କାପାଟନା ପ୍ରଲେପ ଦିଆଯାଇଥାଏ। ନେକ୍ସଟ ଯିବା Question number 18, the oldest rail engine of India. ସବୁଠୁ ପୁରୁଣା ରେଳ ଇଞ୍ଜିନ୍ ନା କ'ଣ? ତାହେଲେ ଫ୍ୟାରି କୁଇନ୍। ଫ୍ୟାରି କୁଇନ୍ ହେଉଛି ସବୁଠୁ ଓଲ୍ଡେଷ୍ଟ ରେଳ ଇଞ୍ଜିନ୍। ଆଉ ଇଏ କେଉଁଠିକାର? ପୁନେର। ଆଉ ଇଣ୍ଡିଆନ୍ ରେଲୱେ କଥା କହିବା, ଏଷ୍ଟାବ୍ଲିଶ ହେଇଥିଲା କେବେ? ଉଣେଇଶ ସରି 1853 ମସିହାର ଏଷ୍ଟାବ୍ଲିଶ ହେଇଥିଲା। ଆଉ ବମ୍ବେରୁ ଥାନେ, ମନେ ରଖିଥିବେ, ବମ୍ବେରୁ ଥାନେ ଯେଉଁ ପ୍ରଥମ ରେଳ ଚଳାଚଳ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। The smallest state of India as area wise ଦେଖିବା ଯଦି କ୍ଷେତ୍ରଫଳ, ତାହେଲେ ସ୍ମଲେଷ୍ଟ ଷ୍ଟେଟ୍ ହେବ ଗୋଆ। ଆଉ ଇଏ ହେବ 25ତମ state. Next question, question number 20, the largest state of India. Largest state of India କିଏ ଯିବ? ରାଜସ୍ଥାନ। ରାଜସ୍ଥାନର ରାଜଧାନୀ ହେଉଛି କ'ଣ? ଜୟପୁର। ଆଉ ଅଶୋକ ଗେହଲଟ ଅଛନ୍ତି ଅବିକା ଚିଫ୍ ମିନିଷ୍ଟର। ରାଜସ୍ଥାନ ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ବୃହତ୍ତମ ଯେଉଁ ରାଜ୍ୟ। ଆଉ ଜନସଂଖ୍ୟା ଦୃଷ୍ଟିରୁ ୟୁପି, ଜନସଂଖ୍ୟା ଦୃଷ୍ଟିରୁ ଉତ୍ତରପ୍ରଦେଶ ଆମର ହାଏଷ୍ଟ ରହିବ, ବହୁତ ଜନସଂଖ୍ୟା ଉତ୍ତରପ୍ରଦେଶରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which country started paperless government? ଏଇ କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କ ପାଇଁ ପଡ଼ିଛି ନେଇକି ଆସିଛି, କାରଣ ଏଇଟା OSSSCରେ ପଡ଼ିଥିଲା। ଆପଣ OSSS ଏକ୍ଜାମ୍ରେ ଦେଖିଥିବେ। Which country started the paperless government? ତାହେଲେ UAE। ତାହେଲେ ଆମର କୋଶ୍ଚିନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ଆପଣ ଇଣ୍ଟରନ୍ୟାସନାଲ୍ ସ୍ତରୀୟ, ଅନ୍ତରାଷ୍ଟ୍ରୀୟ ସ୍ତରୀୟ କୋଶ୍ଚିନ୍ ଆପଣ ଦେଖିବାକୁ ମିଳୁଛି। ସେଥିପାଇଁ ଅନ୍ତରାଷ୍ଟ୍ରୀୟ ସ୍ତର ବି ଆପଣ ଦେଖିକି ଯିବେ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ର କୋଶ୍ଚିନ୍ ମଧ୍ୟ ଆପଣ ଦେଖିକି ଯିବେ। ତାହେଲେ ଦୁବାଇର ରାଜଧାନୀ ହେଉଛି UAE। ଇଏ ହେଉଛି ଦୁବାଇର ରାଜଧାନୀ ଆଉ ରୟାଲ ହେଉଛି ତାର currency. Next question, question number 22, World Peace Day celebrated. ବିଶ୍ୱ ଶାନ୍ତି ଦିବସ କେବେ ପାଳନ କରାଯାଏ? ଇଏ 21 ସେପ୍ଟେମ୍ବରରେ ପାଳନ କରାଯାଏ। ଡେରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳୁଛି। SSC ହେଉ, ରେଲୱେ ହେଉ, ଆଉ କ'ଣ ଯେକୌଣସି ଏକ୍ଜାମ୍ ହେଉ, ଡେରୁ ଆପଣ ଯେମିତି ହେଲେ ଗୋଟାଏ ଦୁଇଟା କୋଶ୍ଚିନ୍ ଆପଣ ଦେଖିବାକୁ ମିଳିଥିବ। Next question, question number 23, Hindi is declare the national language by the constitute. ସମ୍ବିଧାନରେ ହିନ୍ଦୀକୁ ନ୍ୟାସନାଲ୍ ଲାଙ୍ଗୁଏଜ୍ ମାନେ ଜାତୀୟ ଲାଙ୍ଗୁଏଜ୍ କେବେ ଘୋଷଣା କରାଯାଇଥିଲା? ଜାତୀୟ ଭାଷାରେ କେବେ ଡିକ୍ଲେୟାର କରାଗଲା? ଆର୍ଟିକଲ 343 ଅନୁସାରେ ଡିକ୍ଲେୟାର କରାଯାଇଛି। Next question, question 24, who has been appointed as the new election commissioner of India? କିଏ ନ୍ୟୁ ଇଲେକ୍ସନ୍ ବା ନୂଆ ଇଲେକ୍ସନ୍ କମିଶନ ନିଯୁକ୍ତି ହେଇଛନ୍ତି? ତାଙ୍କ ନାଁ ହେଉଛି ରାଜୀବ କୁମାର। ରାଜୀବ କୁମାର ହେଉଛନ୍ତି ନ୍ୟୁ ଇଲେକ୍ସନ୍ କମିଶନର। ନେକ୍ସଟ ଆଉ ଭିଡ଼ିଓର ଶେଷ question, who has been brand ambassador of the e bike ଅବିକା ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି? ତାଙ୍କ ନାଁ ହରଭଜନ ସିଂ। ବ୍ରାଣ୍ଡ ଆମ୍ବାସଡ଼ର କୋଶ୍ଚିନ୍ ମଧ୍ୟ ଆପଣଙ୍କ ଏକ୍ଜାମରେ ଦେଖିବାକୁ ମିଳେ। ତ ଏହା ଥିଲା ଆମର 25 କୋଶ୍ଚିନ୍ 1000 ସିରିଜ୍ର ପ୍ରଥମ ପାର୍ଟ 1। ତ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ।
ଆଉ ଆମ ଭିଡ଼ିଓର ସମସ୍ତ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆଉ ଗୋଟେ କଥା କହି ରଖୁଛି କି ଜିକେ ପଢ଼ିବା ସହିତ ଜିକେକୁ ଲିଙ୍କ କରିକି ପଢ଼ନ୍ତୁ। କୋଶ୍ଚିନ୍କୁ ଲିଙ୍କ କରି ପଢ଼ିବା ଦ୍ୱାରା ଆପଣ ସମସ୍ତ ଜିନିଷ ମନେ ରହିବ। ତ ଏତିକି କହିକି ଭିଡ଼ିଓ ଶେଷ କରୁଛି। ଧନ୍ୟବାଦ।